ସମସ୍ତେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି, ଅମର ଆତ୍ମାର କିଭଳି ସଦ୍ଗତି କାମନା କରୁଛନ୍ତି। ଆପଣ ଇଏ ପୁରା ତମାମ ଦୃଶ୍ୟ ଦେଖୁଛନ୍ତି ଏବଂ ପାର୍ଥିବ ଶରୀର ବର୍ତ୍ତମାନ ଆମ୍ବୁଲାନ୍ସ ରହିଛି। ଆଉ କିଛି ସମୟ ପରେ ପାର୍ଥିବ ଶରୀର ଆସି 28 ନମ୍ବର ପିଣ୍ଡିରେ ପହଞ୍ଚିବ। ଆମ ସହିତ ଉପାସନା ମହାପାତ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରା। ମ୍ୟାଡ଼ାମ୍, ଇଏ ନିହାତି ଭାବରେ ଗୋଟେ ଦୁଃଖର ମୁହୂର୍ତ୍ତ, କିନ୍ତୁ ଯୁବ ନେତୃତ୍ୱଙ୍କୁ ଏକାଠି କରିବାରେ ଗୋଟେ ବରିଷ୍ଠ ଅବଦାନ ତାଙ୍କର ଥିଲା।
ନିହାତି ଭାବରେ ବରିଷ୍ଠ ଅବଦାନ ଥିଲା। ଆମର ଦଳ ପାଇଁ ମଧ୍ୟ ଏବଂ ରାଜ୍ୟ ପାଇଁ ମଧ୍ୟ ଅପୂରଣୀୟ କ୍ଷତି। ବରିଷ୍ଠ ନେତୃତ୍ୱ ଥିଲେ। ଆଉ ଗତକାଲି ଯେଉଁ ଦୃଶ୍ୟ ଆମେ ଦେଖିଲୁ ତାଙ୍କ ବାସଭବନରେ ମଧ୍ୟ, ଭୁବନେଶ୍ୱର ସ୍ଥିତ ବାସଭବନରେ କେହି ତାଙ୍କ ଗୁରୁ ପାଇଁ କାନ୍ଦୁଥିଲେ, କେହି ତାଙ୍କର ମଉସା, ତାଙ୍କ ମାମୁଁ, ଅଜା କେତେ ଯେ ଭୂମିକା ଗ୍ରହଣ କରିଥିଲେ। ନିହାତି ଭାବରେ ଗୋଟେ ଅପୂରଣୀୟ କ୍ଷତି।
ଆପଣ ଦେଖୁଛନ୍ତି, ସେତିକି ସମସ୍ତେ ଭଲ ପାଉଥିଲେ, ଶୁଭେଚ୍ଛୁ, ପ୍ରଶଂସକ, ସମର୍ଥକ, ସେଥିପାଇଁ ତ ଶେଷ ଦର୍ଶନ କରିବା ପାଇଁ ଆସିଛନ୍ତି।
ନିହାତି ଭାବରେ ସମସ୍ତଙ୍କର ବହୁତ ଭଲ ପାଇବା ଥିଲା, ସମସ୍ତଙ୍କର ଗୋଟେ ରେସ୍ପେକ୍ଟ ଥିଲା। ସମସ୍ତେ ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ ପିତାଙ୍କୁ ନିଜ ପୂଜନୀୟ ପିତାଙ୍କ ଭଳି ସମ୍ମାନ କରୁଥିଲେ, କାରଣ ତାଙ୍କର ବ୍ୟକ୍ତିତ୍ୱ ମଧ୍ୟ ସେମିତି ଥିଲା। ସେତେ ହିଁ ସ୍ନେହୀ, ଅତ୍ୟନ୍ତ ସରଳ ମଧ୍ୟ ଥିଲେ ଆଉ ସମସ୍ତଙ୍କୁ ଆପଣେଇକି ଭଲ ପାଉଥିଲେ ଆଉ ମାର୍ଗଦର୍ଶନ ଦେଉଥିଲେ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତଙ୍କୁ ଆପଣେଇ ଭଲ ପାଉଥିଲେ, ଯାହାଫଳରେ ତାଙ୍କର ଶେଷ ଦର୍ଶନ କରିବାକୁ ମଧ୍ୟ ଆପଣ ଦେଖୁଛନ୍ତି ପୁରୀ ସ୍ବର୍ଗଦ୍ବାରରେ ଅହେତୁକ ଭିଡ଼ ଜମିଛି ଏବଂ ଭିଡ଼ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆପଣ ଇଏ ପୁରା ତମାମ ଦୃଶ୍ୟ ଦେଖୁଛନ୍ତି। ଏ ପାର୍ଥିବ ଶରୀର ବର୍ତ୍ତମାନ ଆମ୍ବୁଲାନ୍ସରୁ ବାହାରିବ ଏବଂ ଯେଉଁ 28 ନମ୍ବର ପିଣ୍ଡି ଯେଉଁ ସେଇଠାକୁ ମଧ୍ୟ ଯିବ ଏବଂ ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଶେଷକୃତ୍ୟ ମଧ୍ୟ ସମ୍ପନ୍ନ ହେବ। ଆମ ସହିତ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ର ଅଛନ୍ତି। ଆଜ୍ଞା, ସମସ୍ତଙ୍କ ଆଖି ଛଳଛଳ, ସମସ୍ତେ ଗୋଟେ ଦିଗ୍ଗଜ ନେତାଙ୍କୁ ହରାଇଛନ୍ତି।
ନିଶ୍ଚିତ ଭାବେ କହିବା ପାଇଁ ଗଲେ ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାରେ ଏକାକୀ ସରକାର କରିଛି ଏବଂ ଏଥିପାଇଁ ଯେଉଁ ନେତୃମଣ୍ଡଳୀ ଏବଂ ନେତୃତ୍ୱଙ୍କର ଆଧିରେ ଅବଦାନ ରହିଛି, ତା ଭିତରୁ ସ୍ୱର୍ଗ ଦେବେନ୍ଦ୍ର ପ୍ରଧାନ ହେଉଛନ୍ତି ଅନ୍ୟତମ, ଯାହାଙ୍କର ବଳିଷ୍ଠ ବଳିଦାନ ରହିଛି ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ ପାଇଁ। ସେ ବିଗତ ଦିନରେ ତିନି ତିନି ଥର ସଭାପତି ରହିଛନ୍ତି ଏବଂ କେନ୍ଦ୍ରରେ ମନ୍ତ୍ରୀ ମଧ୍ୟ ରହିଛନ୍ତି। ଓଡ଼ିଶା ସ୍ୱାର୍ଥ ପାଇଁ ବହୁତ ସମୟରେ ସେ ତ୍ୟାଗ ବି କରିଛନ୍ତି। ତେଣୁକରି ଏ ଏକଧାରାରେ କହିବା ପାଇଁ ଗଲେ ଆଜି
ଯୁବ ସଂଗଠନକୁ କିଭଳି ଗୁରୁତ୍ୱ ଦେଇଥାନ୍ତି?
ଦେଖନ୍ତୁ, ଯୁବକ ହେଉଛନ୍ତି, ଆପଣ ଜାଣିଛନ୍ତି, ଓଡ଼ିଶାର ମୂଳଦୁଆ ହେଉଛନ୍ତି ଯୁବକ ଏବଂ କେଉଁଠି ନା କେଉଁଠି ଯୁବକମାନଙ୍କର ଉନ୍ନତିକରଣଟା ହିଁ ଗୋଟେ ପାର୍ଟିର ବିକାଶ ଏବଂ ଗୋଟେ ଦଳର ବିକାଶରେ ଗୋଟେ ସ୍ତମ୍ଭ ହେଇକି ଠିଆ ହୁଏ। ଏବଂ ଯେଉଁ କଥାକୁ ପ୍ରଥମ ଥର କରି ଡକ୍ଟର ଦେବେନ୍ଦ୍ର ତରେଇ ଗୁରୁତ୍ୱ ପ୍ରଦାନ କରିଥିଲେ ଯେ ଯୁବପିଢ଼ିର ବିକାଶ ଓଡ଼ିଶାର ବିକାଶର ଏକ ଧାରା ସୃଷ୍ଟି କରିବ ଏବଂ ପ୍ରତ୍ୟେକଟି ମୁହୂର୍ତ୍ତରେ ତାଙ୍କର ଶେଷ ସମୟ ପର୍ଯ୍ୟନ୍ତ ମଧ୍ୟ ସେ ଭାରତୀୟ ଜନତା ପାର୍ଟି କିଭଳି ଭାବେ ଓଡ଼ିଶାରେ ସରକାରକୁ ଆସିବ, କିଭଳି ଭାବେ ଗୋଟେ ପରିବର୍ତ୍ତନର ବାର୍ତ୍ତା ବହିବ, ଏ କଥାକୁ ସେ ସବୁବେଳେ ଗୁରୁତ୍ୱ ଦେଇଛନ୍ତି। ଦେଇ
ବିକାଶର କର୍ଣ୍ଣଧାର ଥିଲେ।
ନିଶ୍ଚିତ ଭାବେ ଓଡ଼ିଶାର ବିକାଶର କର୍ଣ୍ଣଧାର ସହିତ ସେ ଆଜି ବି ଆପଣଙ୍କୁ କହି ରଖୁଛି, ଯଦି ଆଜି ଭାରତୀୟ ଜନତା ପାର୍ଟି ଆଜି ସରକାରରେ ଆସିଛି, ଯଦି ଆମେ ସରକାରରେ ରହିଛୁ ତ ଏକାକୀ ରହିଛୁ, କେଉଁଠି ନା କେଉଁଠି ତାଙ୍କର ଅନେକ ଅବଦାନ ରହିଛି, ଯାହା ଲାଗି ଆଜି ଆମେ ଏ ସ୍ଥିତିରେ ପହଞ୍ଚୁ।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ସତ୍ୟବାଦୀ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କର ଏବଂ ଯେଉଁ କଥା କହୁଥିଲେ, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା ରହୁଛି, ଅତ୍ୟନ୍ତ ମିଷ୍ଟଭାଷୀ ଥିଲେ, ଅତ୍ୟନ୍ତ ବ୍ୟକ୍ତିତ୍ୱ, ବହୁତ ଭଲ ବ୍ୟକ୍ତିତ୍ୱ ଥିଲା ଏବଂ ସମସ୍ତଙ୍କୁ ମଧ୍ୟ ଆପଣାର କରିନେଉଥିଲେ। ସେଥିପାଇଁ ତ ତାଙ୍କର ଶେଷ ଦର୍ଶନ ସମୟରେ ଆପଣ ଦେଖୁଛନ୍ତି ସ୍ବର୍ଗଦ୍ୱାର ଅଞ୍ଚଳରେ ଅହେତୁକ ଭିଡ଼ ଜମିଛି ଏବଂ ଇଏ ପୁରା ତମାମ ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଇଏ ନିହାତି ଭାବରେ ଗୋଟେ ଶୋକାକୁଳ ପରିବେଶ ରହିଛି। ସମ୍ପୂର୍ଣ୍ଣ ରୂପେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜେ ଉପସ୍ଥିତ ଅଛନ୍ତି। ନିହାତି ଭାବରେ ଇଏ କେଉଁଠି ନା କେଉଁଠି ଗୋଟେ ଶୋକକୁଳ ପରିବେଶ ମଧ୍ୟ ଖେଳିଯାଇଛି ପୁରୀ ସ୍ବର୍ଗଦ୍ୱାର ଅଞ୍ଚଳରେ। ଆପଣ ପୁରା ତମାମ ଦୃଶ୍ୟ ଦେଖିପାରୁଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯାଉଛନ୍ତି ପାର୍ଥିବ ଶରୀରଙ୍କ ନିକଟକୁ। ଆପଣ ଏ ତମାମ ଦୃଶ୍ୟ ଦେଖିପାରୁଛନ୍ତି। ଆଉ କିଛି ସମୟ ପରେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ଶେଷକୃତ୍ୟ ସମ୍ପୂର୍ଣ୍ଣ କରାଯିବ ଏବଂ ଇଏ ପଞ୍ଚଭୂତରେ ବିଲୀନ ହେବେ ଡକ୍ଟର ଦେବେନ୍ଦ୍ର ପ୍ରଧାନ। ନିହାତି ଭାବରେ ଆପଣ ପୁରା ଦୃଶ୍ୟ ଦେଖିପାରୁଥିବେ। ସ୍ବର୍ଗଦ୍ୱାରର ଏ ଭିଡ଼କୁ ଯଦି ଆପଣ ଲକ୍ଷ୍ୟ କରିବେ, ସ୍ବର୍ଗଦ୍ୱାରରେ ଏ ଭିଡ଼କୁ ଯଦି ଆପଣ ଦେଖିବେ, ତେବେ ମୋଟାମୋଟି ଭାବରେ ଆପଣ ଆକଳନ କରିପାରୁଥିବେ କିଭଳି ମାତ୍ରାରେ ତାଙ୍କର ସମର୍ଥକ, ଶୁଭେଚ୍ଛୁ, ପ୍ରଶଂସକ ରହିଥିଲେ ଏବଂ ତାଙ୍କୁ କେତେ ଭଲ ପାଉଥିବା ବ୍ୟକ୍ତିମାନେ ଆଜି ତାଙ୍କର ଶେଷ ଦର୍ଶନରେ ମଧ୍ୟ ଆସିଛନ୍ତି। ମୋଟାମୋଟି ଭାବରେ ଆପଣ ଏ ତମାମ ଦୃଶ୍ୟ ଦେଖିପାରୁଛନ୍ତି। ଆଉ କିଛି ସମୟ ପରେ ଡାକ୍ତର ଦେବେନ୍ଦ୍ର ପ୍ରଧାନଙ୍କର ପାର୍ଥିବ ଶରୀର 28 ନମ୍ବର ପିଣ୍ଡି ପାଖରେ ଯାଇ ପହଞ୍ଚିବ ଏବଂ ସେଠାରେ ତାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ମଧ୍ୟ ଦିଆଯିବ। ନୀଳିମା।
ଆମେ ମଧ୍ୟ ଦେଖିପାରୁଛେ କି ସେଠି ସମସ୍ତେ ପହଞ୍ଚି ସାରିଛନ୍ତି। ଶୁଭେଚ୍ଛୁ ସମର୍ଥକଙ୍କର ବେଶ ଭିଡ଼ ରହିଛି ଶେଷ ଦର୍ଶନ ପାଇଁ, କାରଣ ଅନ୍ତିମ ସଂସ୍କାର କରାଯିବ। ସମସ୍ତେ ପହଞ୍ଚି ସାରିଛନ୍ତି, ଶେଷ ଦର୍ଶନ ବି କରିଛନ୍ତି। ନିଜେ ପୁଅ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିଛନ୍ତି। କିଛି ସମୟ ପୂର୍ବରୁ ଯେତେବେଳେ ପାର୍ଥିବ ଶରୀର ଆସୁଥିଲା ମଧ୍ୟ ଆମେ ଦେଖିପାରୁଥିଲେ କି ନାତି ମଧ୍ୟ ତାଙ୍କର ସହିତ ଉପସ୍ଥିତ ଥିଲେ। ପ୍ରତ୍ୟେକଙ୍କ ମୁହଁରେ ସେ ଗୋଟିଏ କଥା, ଅମାୟିକ ବ୍ୟକ୍ତିତ୍ୱ ରହିଥିଲା, କୌଣସି ପ୍ରକାର କପଟତା ନଥିଲା। ସମସ୍ତେ ତାଙ୍କୁ ଭଲ ପାଉଥିଲେ। କିଏ ତାଙ୍କୁ ଅଜାତ ଶତ୍ରୁ କହୁଛି ତ କିଏ ତାଙ୍କୁ ପିତାମହ ଭୀଷ୍ମ ମଧ୍ୟ କହୁଛି, ଆଉ କିଏ ତାଙ୍କୁ କହୁଛି ମଧ୍ୟ ଓଡ଼ିଶାର ଯେଉଁ ବିକାଶର ସିଏ ହେଉଛନ୍ତି ବିନ୍ଧାଣୀ ମଧ୍ୟ ରହିଥିଲେ। ତାଙ୍କର ଅବଦାନକୁ ମନେ ପକାଉଛନ୍ତି, ତାଙ୍କର ସ୍ମୃତିଚାରଣ କରୁଛନ୍ତି, ସମସ୍ତେ ତାଙ୍କୁ ଝୁରି ହେଉଛନ୍ତି ଏବଂ ଯେମିତି ଲାଗେ କି ଦେଶର ଗଠନରେ ଯେଉଁ ତାଙ୍କର ଯେଉଁ ଅବଦାନ ରହିଥିଲା, ଖାସ କରି ଓଡ଼ିଶାରେ ଯଦି ଆମେ କହିବା, ଯେତେବେଳେ ସଂଘର୍ଷ କରୁଥିଲା ବିଜେପି ଏବଂ ସେ କିନ୍ତୁ କେବେ ଛାଡ଼ି ଯାଇନଥିଲେ ଏବଂ ତାକୁ ଗୋଟେ ଆଜି ଯଦି ଯେଉଁ ମାନେ ଜାଗାରେ ଛିଡ଼ା ହେଇଛି ରାଜ୍ୟ ବିଜେପି, ତାଙ୍କର ତାକୁ ଗଢ଼ି ତୋଳିବାରେ, ତାକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବାରେ ତାଙ୍କର ବେଶ ମାନେ ଭୂମିକା ମଧ୍ୟ ରହିଥିଲା। ତାଙ୍କର ପାର୍ଥିବ ଶରୀର ପହଞ୍ଚି ସାରିଛି, ଆଉ କିଛି ସମୟ ପରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ପୁରୀରେ ସେଥିପାଇଁ ବ୍ୟବସ୍ଥା ମଧ୍ୟ କରାସାରିଛି, ଆଉ ବ୍ରାହ୍ମଣ ମଧ୍ୟ ପହଞ୍ଚି ସାରିଛନ୍ତି। ଯଦି ଆମେ କହିବା କି ମାନେ ଏକ ଏମିତି ଏକ ଅନ୍ତିମ ବିଦାୟ ତାଙ୍କୁ ଦିଆଯାଉଛି କି ଲାଗୁଛି କି ସତେ ଯେମିତି ଆଜି ସମସ୍ତଙ୍କ ପାଇଁ ସେ ସମସ୍ତଙ୍କୁ ପର କରି ସେ ଅଜଣା ରାଇଜକୁ ଫେରି ଯାଇଛନ୍ତି। କିନ୍ତୁ ସେ ତ ଜନ୍ମ ଅଛି ତ ମୃତ୍ୟୁ ଅଛି ନିଶ୍ଚିତ, କିନ୍ତୁ ସେ ଯେଉଁ ଛାଡ଼ି ଯାଇଥିବା ଛାପ, ସେ ଯେଉଁ କାମ କରିଯାଇଛନ୍ତି, ସେ ଯେଉଁ ମାର୍ଗ ଦର୍ଶନ ଦେଖେଇ ଦେଇ ଯାଇଛନ୍ତି, ତାହା ପରବର୍ତ୍ତୀ ପିଢ଼ି ପାଇଁ ଯୁଗ ଯୁଗ ଧରି ସମସ୍ତଙ୍କୁ ପ୍ରେରିତ କରିବ, ମାର୍ଗଦର୍ଶନ କରିବ। ଆଲୋକ, ବେଶ ଭିଡ଼ ରହିଛି, ସମସ୍ତେ ଉପସ୍ଥିତ ରହିଛନ୍ତି, ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି ଏବଂ ମାନେ ଏବେ ମଧ୍ୟ ଯଦି ଆମେ କହିବା କି ପୁତ୍ର ଧର୍ମ ନିଭାଉଛନ୍ତି ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଛନ୍ତି, କାର୍ଯ୍ୟ କରୁଛନ୍ତି, ସାଥିରେ ମଧ୍ୟ ତାଙ୍କ ପୁଅ ମଧ୍ୟ ରହିଛନ୍ତି, ପୁରା ପରିବାର, ବନ୍ଧୁ ପରିଜନ ସମସ୍ତେ ଉପସ୍ଥିତ ରହିଛନ୍ତି।
ନିଶ୍ଚିତ ଭାବେ ନୀଳିମା, ଶେଷ ଦର୍ଶନ ପାଇଁ ପରିବାର, ବନ୍ଧୁ, ପରିଜନ, ଶୁଭେଚ୍ଛୁ, ପ୍ରଶଂସକ, ସମର୍ଥକ, ପୁରୀବାସୀ ଏବଂ ତା ସହିତ ଭାରତୀୟ ଜନତା ପାର୍ଟିର ତମାମ ରାଜ୍ୟର ଯେଉଁ ବରିଷ୍ଠ ନେତୃତ୍ୱ ରହିଛନ୍ତି, ଶ୍ରୀମନ୍ଦିରର ସେବାୟତ ରହିଛନ୍ତି, ସମସ୍ତେ ରହିଛନ୍ତି ଯେଉଁମାନେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ସହିତ ଓତପ୍ରୋତ ଭାବେ ଜଡ଼ିତ ଏବଂ ତା ସହିତ ଯେଉଁ କିଛି ଯୁବପିଢ଼ିମାନେ ରହିଛନ୍ତି ଯେଉଁମାନେ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କୁ ଆଦର୍ଶ ବୋଲି ମାନନ୍ତି, ସେମାନେ ମଧ୍ୟ ନିଜେ ଏଠାରେ ଉପସ୍ଥିତ ରହିଛନ୍ତି। ମହିଳା ମୋର୍ଚ୍ଚାର ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ଇଏ ପୁରା ଦୃଶ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ପୁରୀ ସ୍ବର୍ଗଦ୍ବାର ଅଞ୍ଚଳରେ ସମ୍ପୂର୍ଣ୍ଣ ରୂପେ କହିପାରିବା ଗୋଟେ ଭାବବିହ୍ୱଳ ପରିବେଶ ସୃଷ୍ଟି ହେଇଛି, ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।